ଆଣିଛି, ପିଲାମାନେ ଦେଖ ବେଳ ଯାଉଛି। ସ୍କନ୍ଧରେ ମୋର ପେଡ଼ି ଦେଖ ଆଣିଛି ସଜାଡ଼ି। ଗାଁ ଦାଣ୍ଡେ ବୁଲି ଖେଳ କରୁଛି, ମୁଁ ତ ସାପୁଡ଼ିଆ ସାପ ଆଣିଛି।
କେଳୁଣି ମଞ୍ଚକୁ ପଳେଇ ଆସନ୍ତୁ।
ଅହିରେ ଅଜଗରର ନାଗ ଫର, ଫଣା ଟେକି ତମ୍ପ ହଉଛି ଫର ଫର। ଦେଖ ଶଳାଚିତି କରୁଛି ରାଜନୀତି।
କେଳୁଣି ମଞ୍ଚକୁ ପଳେଇ ଆସନ୍ତୁ।
ଫଣା ଟେକି ଧସିବାକୁ ସେ ଚାହୁଁଛି, ମୁଁ ତ ସାପୁଡ଼ିଆ ସାପ ଆଣିଛି।
ହ୍ୟାଲୋ, ବାବା, ଟିକେ ରହିବ, ଗୋଟେ ଫୋନ୍ ଆସିଛି।
ଆଜ୍ଞା।
ହଁ ସାର୍, ନମସ୍କାର। ହଁ ସାର୍, ହଁ ସାର୍, ଫଟୋ ଦେଖନ୍ତୁ। ଆପଣ ଯେଉଁ କହିଥିଲେ ଜଣେ ଦାଢ଼ିଆ କେଳା, ପଛପଟେ ଗୋଟେ ଡେଞ୍ଜର ଚିହ୍ନ ଅଛି ସାର୍, ମୁଁ ଫଟୋ ପଠେଇକି ଛାଡ଼ିଛି, ଆପଣ ଦେଖନ୍ତୁ। ହଁ ସାର୍, ହଁ, ଏ କେଳା ଘର ପୁଅ, ତମକୁ ପୋଲିସ ତଡ଼ିଲାଣି।
ବାବୁ। ଆଜ୍ଞା।
ବଅଁରପାଳ ଥାନାର ପୋଲିସ ଆସୁଛି, ତମକୁ ବାନ୍ଧିକି ନେବେ। ସରକାରଙ୍କ ନିର୍ଦ୍ଦେଶକୁ ତମେ ଫୁ କରିଦଉଛ। ସରକାର କହୁଛି ସାପ ଖେଳ କରିବା ମନା, ସାପ ଖେଳ ଦେଖିବା ମନା। ସାପ ଖେଳକୁ ତମେ ଆଜିଠୁ ବନ୍ଦ କରିଦବ।
ଆଉ କାଣା କରି ପେଟ ପୋଷିବ?
ତମେ ଅନ୍ୟ ପ୍ରକାର ଚେରମୂଳି ଯୋଉ ଆୟୁର୍ବେଦିକ କାରବାର କରିବ।
ଆଜ୍ଞା।
ପେଟ ପୋଷି ପାରିବ ଆରାମସେ। ସରକାର କେତେ ସୁବିଧା କଲାଣି SC ST ମାନଙ୍କ ପାଇଁ। ତମେ ସେମିତି ଯାଇ ପାଠ ସାଠ ପଢିବ, ପିଲାମାନଙ୍କୁ ପାଠ ସାଠ ପଢିବ, ଯାଯାବର ଜୀବନଯାପନ ଆଉ କରିବନି।
ଆଜ୍ଞା।
ତେବେ ଯାଇ ତମର ସୁଖ ଶାନ୍ତିରେ ଜୀବନ କଟିବ। ତେଣୁ ପୋଲିସ ଆସୁଛନ୍ତି, କଣ କରିବା?
କଣ କରିବା, ତାଙ୍କୁ ମନା କରିଦିଅ।
ମନା କରିଦେବି?
ପେଟ ପାଣି କଥା।
ତାହେଲେ ଆଜିଠୁ ଆଉ ଖେଳ କରିବନି?
ନା, ଆଉ ଖେଳ କରିବାନି, ଚେରମୂଳି ବିକିକି ପେଟ ପୋଷିବା।
ତମ ସ୍ତ୍ରୀକୁ ଡାକି ତମେ ତମ ଘରକୁ ପଳା, ମୁଁ ପୋଲିସ ବାଲା ଆସିଲେ ବୁଝେଇଦେବି।
ଆଉ ସେଇ ତ ସେଇମାନେ ଚେରମୂଳି ବିକିବା ପାଇଁ କୁଆଡେ ଗଲେ ବୋଲି ତାଙ୍କୁ ନ ପାଇ ମୁଁ ଆଜି ଏ ଅବସ୍ଥା।
ଡାକ ଡାକ, ନହେଲେ ପୋଲିସ ଆସିକି ନେଇକି ତମେ ପଳେଇବ।
ହଉ, ଦେଖିବା କୁଆଡେ ଗଲେ ଯିବେ।
ଏ ଆସଲ କେଲୁଣି ଟୋକି, ଚିତା କୁଟି ଗଲ କେଉଁ ଗ୍ରାମ କି? ଏ ଆସଲ କେଲୁଣି ଟୋକି, ଚିତା କୁଟି ଗଲ କେଉଁ ଗ୍ରାମ କି? ଡାକି ଡାକି ମୁଁ ଗଲିଣି ଥକି। ପାଶେ ଆସ ଛଇ ଛନକି। କାହା ପାଶରେ ଗଲ ଅଟକି? ଆସ ଆସ ଛଇ ଛନକି।
ଆଲୋ ଝିଅ, ଆମର ସ୍ୱାମୀ ତ ଆମ ପାଶକୁ ନାହିଁ, କିଏ ଏନ୍ତା କରି ଡାକୁଛ ଲୋ?
ଆରେ, ଗୋଟେ କେଳାକୁ ପୋଲିସ ବାଲା ତଡୁଛନ୍ତି।
ସତେ କାଁ?
ସିଏ ତମକୁ ଡାକୁଛି ତମ ସ୍ୱାମୀ ବୋଲି।
ନାଇଁ ତ।
ନାଇଁ? ଯଦି ସନ୍ଦେହ ହଉଛି ସିଧା ପ୍ରଶ୍ନ ପଚାର।
ତୁ ଯେବେ କେଳାକୁ ମୋର ପଚାର।
ପଚାରୁଛି ପଦେ ଦେବ ଉତ୍ତର। ଆଉ ତୁ ଯେବେ କେଳା କୁମାର, ପଚାରୁଛି ପଦେ ଦେବ ଉତ୍ତର, ତେବେ ଜାଣିବି ତୁମେ ମୋ ବର, ଯେବେ ତୁମେ କେଳା କୁମାର। ମତେ ସଠିକ ଉତ୍ତର କର, ଯେବେ ତୁମେ ଘଇତା ମୋର। ଆଉ ରାମଚନ୍ଦ୍ର କେଉଁ ଦିନ କେଳା ବେଶକୁ କରିଲେ ଧାରଣ? ଆଉ ରାମଚନ୍ଦ୍ର କେଉଁ ଦିନ କେଳା ବେଶକୁ କରିଲେ ଧାରଣ? ହନୁମନ୍ତକୁ ସଙ୍ଗେ ନେଇଣ କାହା ଦ୍ୱାରେ ଖେଳାଇଥିଲେ? ଉତ୍ତର କହି ସଭା ସ୍ଥଳେ କାହା ଦ୍ୱାରେ ଖେଳାଇଥିଲେ?
ଶୁଣରେ ନାରୀ ରତନ, ଯାହା ଲେଖା ହୋଇଛି ରାମାୟଣର। ଶୁଣରେ ନାରୀ ରତନ, ଯାହା ଲେଖା ହୋଇଛି ରାମାୟଣ। ଠିକ ଠିକରେ କହୁଛି ଶୁଣ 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 ମୋ ନାରୀ ହୀରା। ଆଜି ବୁଝାଇ କହିବି ପରା, ଶୁଣ ଶୁଣ ମୋ ନାରୀ ହୀରା। ଆଉ ରାମଚନ୍ଦ୍ର ହେଲା କେଳା, ଖେଳ କରୁଥିଲେ ସେ ଗ୍ରାମେ ଭଲା। ଆଉ ରାମଚନ୍ଦ୍ର ହେଲେ କେଳା, ସର୍ପ ନେଇ କରୁଥିଲେ ଖେଳା।
ସାଉଣ୍ଡ ସାଉଣ୍ଡ ସପୋର୍ଟ ଦିଅ।
ବାରେଣୀ ଗ୍ରାମରେ ଶୁଣ ପରା, ଶୁଣ ଶୁଣ ନାରୀ ରତନ। ସଙ୍ଗେ ଥିଲା ତାଙ୍କ ହନୁମାନ, ଶୁଣ ଶୁଣ ନାରୀ ରତନ।
ବାଜା ଦିଅ।
ଆସିଛି ଗାଁକୁ ଆଜିରେ ସାପୁଆ କେଲା କୁମର। ଆସିଛି ଗାଁକୁ ଆଜିରେ ସାପୁଆ କେଲା କୁମର।
ଗଲୁଣି ରେ ଗୁଲେଇ।
ଖେଳ ଦେଖିବ ଆସରେ, ଜାନିଛେ ଯାଦୁ ମନ୍ତର। ମାଉସୀ ଆସ, ପାଖରେ ବସ, ଔଷଧ ଆଣିଛି ନିଅ ଅବଶ୍ୟ। କେରଳରେ ମୋହରି ଘର, ଜାଣିଛେ ଯାଦୁ ମନ୍ତର।
ହ୍ୟାଲୋ, କେଳା ଘର ପୁଅ।
ଆଜ୍ଞା।
କେରଳରୁ ପଳେଇ ଆସିଲ?
ଆଜ୍ଞା।
ଓଡ଼ିଶା ତ ଗୋଟିଏ ଠକିବା ପାଇଁ ବଢିଆ ଜାଗା ଆଉ।
ହଁ, ଆଜ୍ଞା।
ସେ ଓଡ଼ିଶାକୁ ଆସିଲେ ଓଡ଼ିଶାର ଖଣି ପାଣି ସବୁ ଲୁଟି ନେଲା।
କଣ କରିବା ଆଜ୍ଞା?
ତମେ ଆସିଛ ଲୋକମାନଙ୍କଠୁ ପଇସା ଲୁଟି ନେବା ପାଇଁ, ଆଉ କଣ?
ପେଟ ପୋଷିବାକୁ ଆସିଛି ଆଉ।
ତମ ଭାଗ୍ୟ ଯଦି ଭଲ ଅଛି, ତମ ସ୍ତ୍ରୀକୁ ଡାକି ଘରକୁ ପଳା, ନହେଲେ ଓଡ଼ିଶାର ଏମିତି ଗୋଟେ କିଳା ଦବୁ ଯେ ଆଉ ପଥ ପଚାରି ପିତା ଘର ଯିବ, ଆଉ ଓଡ଼ିଶା ନାଁ ନ ଧରିବ।
ହଉ ଆଜ୍ଞା, ହଉ। ହଉ।
ଡାକ ତମ।
ଡାକୁଛି ଆଉ।
ଏ ଆସ ମୋ ଲଟଣି ପାରା ଖୋଜି ବୋଲୁ ଅଛି ଓଡ଼ିଶା ସାରା। ଆସ ମୋ ଲଟଣି ପାରା ଖୋଜି ବୋଲୁ ଅଛି ଓଡ଼ିଶା ସାରା। ଜୀବ ଜୀବନ ପ୍ରେମ ପସରା, ତୁହି ମୋର ଆଖି ଆଇନା। ମୋର ପାଶୁ ଦୂରେଇ ଯାନା, ତୁହି ମୋର ଆଖି ଆଇନା।
ଆଲୋ ଝିଅ, ଆମର କିରାତ 6 ଦିନ କହି 6 ମାସ ହେଲାନ ବିଦେଶ ଯାଇଛି।
ସତେ ଲୋ ନନୀ।
କେନାରୁ ଆସିଛନ୍ତି, କେନି ଡାକ ଦଉଛି।
ସତେ ଲୋ।
ଚାଲ ତ କିଛି ପଚାରି ବୁଝି ନବା।
ଚାଲୁ ଚାଲୁ।
ଆଉ ତୁମେ ଯେବେ ମୋର କାନ୍ତ, ପଚାରଇ କିଛି ପୁରାଣ ତତ୍ତ୍ୱ। ସର୍ପ ଧରିବାକୁ ଗାଅ ମନ୍ତ୍ର, ବୁଝାଇବ ଏ ପଞ୍ଚତନ୍ତ୍ର। ତେବେ ଜାଣିବି କେଳାର ଦୂତ, ବୁଝାଇବ ସେ ପଞ୍ଚତନ୍ତ୍ର।
ଆଲୋ ଜରାତକ ଋଷି ନାମେ ସର୍ପକୁ ଧରଇ ଘୋର ଜଙ୍ଗଲେ। ଏ ଜରାତକ ଋଷି ନାମେ ସର୍ପକୁ ଧରଇ ଘୋର ଜଙ୍ଗଲେ। ଆସ୍ତିକ ଋଷି ନାମ ଶୁଣିଲେ ସର୍ପମାନେ ପଳାଇ ଯାନ୍ତି। ମନ୍ତ୍ର ଜପି ଶୋଇଯାଏ ରାତି, ସର୍ପ ସବୁ ପଳାଇ ଯାନ୍ତି।
ହଉ, ଆଗକୁ ଆଗେଇ ଯିବା। ସଭା ତରଫରୁ ଉଭୟ।